ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କର ଆଜି ପରଲୋକ ହୋଇଛି। 67 ବର୍ଷ ବୟସରେ ହୃଦଘାତରେ ଆଜି ସକାଳେ ପୁରୀ ମେଡିକାଲରେ ତାଙ୍କ ଦେହାନ୍ତ ହୋଇଛି। କୋଭିଡ ଆକ୍ରାନ୍ତ ହୋଇ ସେ ଭୁବନେଶ୍ୱରରେ ଚିକିତ୍ସିତ ହେବା ପରେ 2 ଦିନ ତଳେ ଘରକୁ ଫେରିଥିଲେ। ତେବେ ଆଜି ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପୁରୀ ମେଡିକାଲକୁ ନେବାବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ପ୍ରେମାନନ୍ଦ ଦାସ ମହାପାତ୍ର ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ସହ ଦଇତାପତି ନିଯୋଗର 10 ବର୍ଷ ଧରି ସଭାପତି ରହିଥିଲେ। ତା ସହିତ ରଥଯାତ୍ରାରେ ଏବଂ ନବକଳେବର ସମୟରେ ବରିଷ୍ଠ ସେବାୟତ ଭାବେ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ସେହିପରି ଶୁଦ୍ଧସୁଆର ନିଯୋଗର ସଭାପତି ମଧ୍ୟ ରହିଥିଲେ। ସେପଟେ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ମୃତ୍ୟୁରେ ସେବାୟତଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ଏଯାବତ କରୋନାରେ 8 ଜଣ ସେବାୟତଙ୍କର ମୃତ୍ୟୁ ହୋଇସାରିଲାଣି। ସେପଟେ ତାଙ୍କ ମରଶରୀରକୁ ଦୋଳମଣ୍ଡପ ସ୍ଥାୟୀ ବାସଭବନରେ ରଖାଯାଇ ଶେଷ ଦର୍ଶନ କରାଯାଉଛି। ବିଧି ଅନୁସାରେ ଶ୍ରୀମନ୍ଦିରରୁ ଅଗ୍ନି ଆସିବା ପରେ ସ୍ୱର୍ଗଦ୍ୱାରରେ ଶବଦାହ କରାଯିବ ବୋଲି ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି।